ନକଲି ବନ୍ଧୁକରେ ଅସଲି ଲୁଟ୍। ବନ୍ଧୁକ ମୁନରେ କାର ଲୁଟ୍। ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ରୁଦ୍ରପ୍ରସାଦ ମହାନ୍ତିଙ୍କୁ ଗିରଫ କଲା ଏୟାରଫିଲ୍ଡ ପୋଲିସ। ଭିଣୋଇକୁ ଧମକ ଦେଇ ଗିରଫ ହେଲେ ଶଳା। ଗାଡ଼ି ଚଢ଼ିବାର ଏତେ ନିଶା ଘାରିଥିଲା ଯେ ନିଜ ଭିଣୋଇଙ୍କ ଗାଡ଼ି ଲୁଟ୍ କରିବା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର ରଚିଥିଲା ଶଳା। ଗତକାଲି ମୁଣ୍ଡରେ ବନ୍ଧୁକ ଲଗାଇ ଗାଡ଼ି ଲୁଟ୍ କରି ଫେରାର ରାସ୍ତାରେ କାବୁ କରିଛି ପୋଲିସ। ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ରାସ୍ତାରେ ଧରିଲା ପୋଲିସ। ଅଭିଯୁକ୍ତଠାରୁ ନକଲି ବନ୍ଧୁକ ଜବତ ହୋଇଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ।
ଆଣ୍ଟି ସୋସିଆଲ ନେଚରର ଆଙ୍କ ନାଁରେ ଆମେ ଏବେ ଭେରିଫିକେସନରେ ଜାଣିଲୁ, ବ୍ରହ୍ମପୁରରେ ମଧ୍ୟ ତାର ଗୋଟେ ସାଙ୍ଗମାନଙ୍କ ସାଙ୍ଗରେ ସେଇଭଳିଆ ଗୋଟେ extortion case with arms act ଲାଗି କେସ୍ ଫରୱାର୍ଡ଼ ହୋଇଥିଲା। ତାପରେ ସେଠୁ ବାହାରିକି ଆସି ସାରିଲା ପରେ ଆମର ଫର୍ଦର ଭେରିଫିକେସନ୍ ମଧ୍ୟ ସେଠି ଚାଲିଛି। ଏଠି କାଲି ଏ ପ୍ରକାର ଆସି ଘଟଣା ଘଟାଇବାରେ ଆମେ ତାକୁ ଧରିବାକୁ ସକ୍ଷମ ହୋଇଛୁ। ସେ ଟଙ୍କା କେବଳ ମାଗୁଥିଲା, ଆଙ୍କଠୁ ଏକ୍ସଟର୍ସନ୍ କରି ନେଇଥାନ୍ତା। ଆଗରୁ ବି ମଧ୍ୟ ତାଙ୍କର ଯେହେତୁ ଶଳା ଭିଣେଇର ସମ୍ପର୍କ, ଆଗରୁ ଟଙ୍କା କିଛି ମଧ୍ୟ ନେଇଛି, କିନ୍ତୁ ଆଜି ଜବରଦସ୍ତ କରିବାରେ ତାହା ଏକ ଅପରାଧ ରୂପ ନେଲା।